ଦେଖେଇ ଦିଅ ଏଇଠୁ, ଦେଖେଇ ଦିଅ। ହଁ, ସାଇଡ଼ରୁ ଖଟା ଖଟା। କିନି କିନି ହେଲେ।
ଖୁରି ଛାଟି ତ ରାତିରେ ଯାହା ହଉଛି, ନିଦ ହଉନି।
ମୁଁ ଯେତେବେଳେ ଉଠିଲା ବେଳେ ଶୋଇଥାଉଛ।
ଏଇନି ନେଇ ନା କଣ?
Good morning Sachi, good morning ମାମା। ସୁନା, ଗୁଡ୍ ମର୍ଣ୍ଣିଂ କହୁନ। କ୍ୟାମେରା ଦେଖିଦେଲେ ସାଇଲେନ୍ସ ହେଇଯାଉଛ। ଆଁ, ଖେଲି ଖେଲି କରୁଥିଲେ ଏବେ। ଆଁ, ହେଡ଼ି ହେଡ଼ି ହେଡ଼ି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SM। ତ ସକାଳ ଟାଇମ୍ ଏବେ ଆସି ହେଲାଣି 9:10। ଆଜିର ଭିଡ଼ିଓଟା ଗୋଟେ ଦିନ ଡେରିରେ ଯିବ, କାହିଁକିନା ଭିଡ଼ିଓ ଆମେ କରିନଥିଲୁ, ଆକ୍ଚୁଆଲି ଟିକେ କରିନଥିଲୁ। ଆଉ ଆଙ୍କେ ଏବେ ଉଠିଲେ। Good morning. ବାପା ଉଠିକି ଫ୍ରେଶ୍ ହେଇଗଲେଣି, ଆଉ ସାଚି ହେଲେ ଉଠିକି କେତେବେଳୁ ନାଇଁ ଉଠି ନାହାନ୍ତି, ମୁଁ ଉଠେଇଦେଲି। ଉଠେଇକି ତାଙ୍କୁ ତେଲ ମାଲିସ ହେଇଲା। ଖେଳି ଖେଳି କରୁଛନ୍ତି, ଖେଲି ଖେଲି କରୁଛନ୍ତି। ହଁ, ଖେଲି ଖେଲି କରୁଛ ସାଚି? ସାଚି ମା, କ'ଣ କି, କ'ଣ କିଛି ନା? ହେ ହେ, ନୋ ରିଆକ୍ସନ୍। ହେ ହେ, ଦେଖ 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 ଦେଖ, ଦୁଷ୍ଟ ପିଲାଟାକୁ ଦେଖ। କ୍ୟାମେରାଟା ବୁଲେଇ ଦେଲେ ଖେଳୁଛନ୍ତି। ସୁନା, ଖାଲି କ୍ୟାମେରାଟା ବନଉଛନ୍ତି। କ୍ୟାମେରାଟା ଯେମିତି ଦୂରେଇ ଦେଇ ତାଙ୍କର ଖେଳ ଷ୍ଟାର୍ଟ ହେଇଯିବ। ହୁଁ କି ବଡ଼ ଚାଲ ଏଇଟା। ଆରେ ଆରେ, ଶୁଭ ସକାଳ। କେମିତି ଜଲ୍ଦି ନିଦ ଭାଙ୍ଗିଲା?
ଜଲ୍ଦି ନିଦ ଭାଙ୍ଗିଲା, ନିଦ ହେଇନି, ମୁଣ୍ଡ ବଥଉଛି।
ଓହୋ।
କିନି କିନି ଲାଗୁଛି।
କିନି କିନି ହେଲେ।
ଖୁରି ଛାଟି ତ ରାତିରେ ଯାହା ହଉଛି, ନିଦ ହଉନି।
ମୁଁ ଯେତେବେଳେ ଉଠିଲା ବେଳେ ଶୋଇଥାଉଛ।
ଏଇନି ନେଇ ନା କଣ? ହଁ।
ହଉନ, ଆଜି କ'ଣ?
ଆଜି ମାର
ଆଜି କ'ଣ କୁହ, ମୁଁ ଚାହା ବନଉଛି।
ଶ୍ରାଦ୍ଧ, ଆମର ଜେଜେମାର ଶ୍ରାଦ୍ଧ ଆଜି। ଫାଷ୍ଟ ଗଲା ବୁଢ଼ା ବାପାଙ୍କ ଶ୍ରାଦ୍ଧ, ତା ଜେଜେମାଙ୍କର ଶ୍ରାଦ୍ଧ, ତାପରେ ଆଜି ଦିବା ଦାଦାଙ୍କର ଶ୍ରାଦ୍ଧ।
ମାନେ ମଝିଆ ଦାଦା, ବାବାର ଫାଷ୍ଟ ଆଇବ।
ବାବାର।
15 ଦିନ ନା 10 ଦିନ କି ଦାଦାର।
ଓହୋ, ଏଇନି କି ମୁଁ ଜାଣିନି। ଏ ତ ଖାଲି ଭୋଜି ଗୋଟେ ଗୋଟେ ଲାଗିଛି। ପଳେଇଥିଲୁ ଆମେ ବ୍ରହ୍ମପୁର, ଦୁଇଟା ଭୋଜି ଥିଲା, ଗୋଟେ ଏଙ୍ଗେଜମେଣ୍ଟ ଭୋଜି ଥିଲା, ଆଉ ଗୋଟେ ବାହାଘର, ଝିଅ ବାହାଘର ଭୋଜି ଥିଲା। ସେଦିନ ଆଉ ଭିଡ଼ିଓ କଲୁନୁ, ସେଥିପାଇଁ ଲେଟ୍ରେ ହେଇଗଲା ଗୋଟେ ଦିନ ଭିଡ଼ିଓ ଆସିବାରେ। ଲେଟ୍ ବେଲେ କ'ଣ, ଭିଡ଼ିଓ ହେଇନି ଟୋଟାଲି। ଆଉ ଆମେ ବାହାଘରକୁ ପଳେଇଲୁ ତ କ'ଣ ଭିଡ଼ିଓ କରିବା ବୋଲି ଭଲ ଲାଗିଲାନି ସେଦିନ। ତାପରେ ଜ୍ୱର ହେଇଯାଇଛି ସେମିତିରେ, ମାତ୍ର ଡେଇଁ ଡେଇଁକିରି ସେଦିନ ଗୋଡ଼ ହାତ ବଥା ବାହାରି ପଡ଼ିଛି ଏଙ୍ଗେଜମେଣ୍ଟରେ। ମାନେ ବାଜା ଗୋଟେ ଯାଇଥିଲା ତ, ସେ ଡେଇଁ ଡେଇଁକିରି ପଳେଇଲ। ମୋ ପାଇଁ ଗରମ ପାଣି ଟିକେ କରିବ।
ହଁ।
ଜ୍ୱର ହେଇଯାଉ, ଭଲ ଲାଗୁନି ଟୋଟାଲି 3-4 ଦିନ ହେଲା। ହଉ, ମୁହଁ ଯାହା ତ କେମିତି ଦେଖାଯାଉଛି। ଗାଧେଇନି, କାଲି ଗାଧେଇନି, ଆଜି ଗାଧେଇ ନା ନାଇଁ ହେଲେ ସେ ଡାଉଟ୍। ଗାଧେଇ ପକେଇଲେ
ଆକ୍ଚୁଆଲି ଥଣ୍ଡା ମାନେ ଆମକୁ ଶୁଖିଲା ଘାସ ହଉଛି, ସେଇଟା ପାଇଁ ଆଉ।
ଗାଧେଇଲେ କ'ଣ ହଉଛି, ଗାଧେଇ ପକେଇଲେ ଆଉ ଥରେ ବିଜାରିଆ ଲାଗୁଛି, ସେଥିପାଇଁ ମୋତେ ଇଚ୍ଛା ନାହିଁ।
ତ ମହାଶୟ ଚାହା ପିଇକିରି ଗଲେ ଫ୍ୟାକ୍ଟ୍ରି, ଆଉ ମୋର ବି ମେଡ଼ିସିନ ଖାଇକିରି ଟିକେ ରୁଟି ଖାଇଦେଲି, ଜଳଖିଆ ଟିକେ ରୁଟି ଖାଇଦେଲି। ଯିବା ଦେଖିବା ସେପଟେ ଖୁଡ଼ିଆର ଘରେ ରୋଷେଇବାସ କ'ଣ ହେଉଛି। ଟିଙ୍ଗିରି, ଆମର ଟିଙ୍ଗିରି ନାହିଁ, ସାଚି। ଟିଙ୍ଗିରି କହିଲେ ଆଗେ ଗାଳି କରୁଛନ୍ତି। ସାଚି ସହିତ ଟିକେ ଖେଳିଦେଲି, କଫି ଚାହା ସବୁ ହେଇଗଲା। ଯିବା, ବୋଧେ ମନ୍ଦିରରେ କ'ଣ ନାମ ଯଜ୍ଞ କ'ଣ ଲାଗିଛି କି, ହରେ ରାମ ହରେ କୃଷ୍ଣ ଚାଲିଛି। ପୁରା ଆଜି ମେଘୁଆ ପାଗ କରିକି ରଖିଛି, କୁହୁଡ଼ି କୁହୁଡ଼ି। ମା, ଏସବୁ ସଜାସଜି ହେଇଯାଇଛି। ବ୍ରାହ୍ମଣ ଆସିଲେ, ବାପା ମା ବ୍ରାହ୍ମଣ ଆସିଲେ ହବ। ଆଉ ଏଇଠି ପୁରା ପୂଜା ରୁମ୍ ଯାକ ହେଲେ ଝୋଟି ଚିତା। ଏଇଠି ରୋଷେଇ ଚାଲିଛି ପରା। ରୋଷେଇଆ ବୋଉ ଖଟା ସେଇଠି ମଝି କଟାଳି।
ଅଛନ୍ତି ତଳେ। ଆଇଲି, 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 ଆଇଲି। ହେଁ, ଖେଳୁଛୁ କି? ହେଁ, ଖେଳୁଛୁ କି? କ'ଣ ହେଇଛି? ପାଣିଆ ପାଣିଆ ଉପମା। କହିଲେ ମୁଣ୍ଡ ବିନ୍ଧୁଛି ମୋତେ କ'ଣ ଟିକେ। ନାଇଁ, ମୁଣ୍ଡ ବିନ୍ଧୁଛି ବୋଲି କହିଲେ। ମୁଁ କହିଲି ମେଡ଼ିସିନ ଖାଇବ ନା? ଖାଲି ପେଟରେ ମେଡ଼ିସିନ ଖାଇଲେ କେମିତି ହେବ? ମୁଁ କହିଲି ଆଉ କ'ଣ କରିବି ତ କୁହ। କହିଲେ, କହୁଛନ୍ତି, ମୁଁ କହିଲି ସୁଜି ଉପମା କରି। କହିଲା ବେଳକୁ କହିଲେ ନାଇଁ, ମୁଁ କିଛି ଖାଇବିନି, ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ିବ। କହିଲେ କ'ଣ ଟିକେ ଘୋଳେଇ ଦିଅ କହିଲେ। ମୁଁ କହିଲି ଗୋବର ଅଛି, ଗୋବର ଘୋଳେଇ ଦେଇ ଦେଇକି କହିଲା ବେଳୁ ଆଉ ଥରେ ଟିକେ ମାନେ ପୁରା ପାଣି ସୁଜି ଉପମା କଲା ବେଳକୁ ଖାଉଛନ୍ତି। ଏଇଠି ଆଙ୍କେ କ'ଣ ଖାଉଛନ୍ତି? ବିନ୍ସ ଭଜା, ରୁଟି। ଆଉ ସାଥି ତ ଶୋଇଛନ୍ତି ସେପଟେ, ଭାଇ ହେଲେ ଖାଇ ବସୁଛନ୍ତି। ସେପଟେ ତ ଚାଲିଛି ରୋଷେଇ, ଅଲମୋଷ୍ଟ ହବା ଉପରେ, ଖାଲି ଘାଣ୍ଟଟା ବସିଛି ଆଉ ଭାତଟା ବସିଛି। ଆ ଶ୍ରାଦ୍ଧ ହେଇନି, ବ୍ରାହ୍ମଣ ଆସିନାହାନ୍ତି। କ'ଣ ଲେଟ୍ରେ ତାଙ୍କର ଆଉ କୁଆଡ଼େ କୁଆଡ଼େ ଥିବ କ'ଣ, ଆଉ ମେଡ଼ିସିନ ଖାଇବାକୁ ବାଧ୍ୟ। ତ ସରିଲା ଶ୍ରାଦ୍ଧ, ଏବେ ଗଲେ ନା ବ୍ରାହ୍ମଣ ଶୋଇଛନ୍ତି। ଆଉ ଜଣେ ଆଙ୍କେ କିଏ ମମ୍ପି ନା ପମ୍ପି?
ଘଣ୍ଟ ବାଡୁଆ, ଘଣ୍ଟ ବାଡୁଆ।
ଆଙ୍କେ ବାଡ଼େ। 12ଟା 10-15 ଏମିତି ହେଇଥିବ। ଆଉ ଫାଷ୍ଟ କଷ୍ଟମର ଦୁଇଟା ବଇଛନ୍ତି ଖାଇବାକୁ। ଏଇଟା ଚାଖଣା ହାରି, ଚାଖଣା ହାରି କଷ୍ଟମର। ବୋଉ ଏଇଠି ବଇରି ଛଣା ଛଣି କରୁଛନ୍ତି, କୋବି ଛଣା ଆଉ ପଣସ ଛଣା। ଆଜି ବୋଉ କାରିଗର। ପୁଣି କ'ଣ ଆଇଟମ୍ ଯାହା ଦେଖେଇ ଦିଅନ୍ତି, ଏଇଠୁ ଦେଖେଇ ଦିଅ। ହଁ, ସାଇଡ଼ରୁ ଖଟା, ଖଟା, କ୍ଷୀରି, କ୍ଷୀରି, ଡାଲି, ଏଇଟା କୋବି ଚିପ୍ସ। ହଁ, ଏଇଟା ଭାତ, ଘାଣ୍ଟ ଆଉ ପାଣି।
ପାଣି ଆଉ ଚିପ୍ସ, କାକରା।
କାକରାଟା।
ଦହି ବାଇଗଣ ସାଲୁଡ।
ଆ?
ଦହି ବାଇଗଣ ସାଲୁଡ।
ସାଲଡ, ଦହିଟା ବସା ହେଇଛି। ଦହିଟା ବସିଲେ ଆଉ ଥରେ ଠିଆ କରାହବ ଦହିଟା। ଆଜି ରନ୍ଧାଳି ଆଙ୍କି ଆନେ ସବୁ ବୋଉ, ଖୁଡ଼ି, ଦି ଖୁଡ଼ି ବୋଉ ରନ୍ଧାଳି ହେଇଛନ୍ତି ଆଜି। ବଡ଼ ରନ୍ଧାଳି ଯା।
ତାକୁ ଚିପ୍ସ ଦେଇନ ନା? ଚିପ୍ସ ଖାଇନି। ମତେ ଜର ହେଇଯିବ, ମୋ ପାଟି କିଛି ହେଲେ ବୁଢ଼ା ହେଲେ ଜଣା ପଡୁନି।
ଜର ଛାଡୁନି।
ଖାଇବା ଆଜି ଆଉ ଥରେ ମଜିରା ମଜିରା ଲାଗିଲେ। କାଲି ଆଉ ଥରେ ୱାର୍କ ଆଉଟ୍ ଯୋଉ କରିଦେଲେ, ଆଜି ଟିକେ ଆଉ ଥରେ ମଜିରା ମଜିରା ଲାଗିଲା। ମୁହଁ ଧୋଇଦେଲି, ପାଣି ଢାଳି ହେଇ ପଡି ପଳାଇ। ଆଉ ମୁଣ୍ଡ ଧୋଇନି। ମୁଣ୍ଡ ଧୋଇଲେ ଥଣ୍ଡା ହେଇଯାଉଛି ସାଙ୍ଗେ ସାଙ୍ଗେ। ଏଠି ମୁଣ୍ଡ ଧୋଇଲିନି ଆଉ।
ମୁଣ୍ଡ ସବୁଦିନ ଧୋଇବି।
ଆଁ, ସବୁଦିନ ଧୋଉଛି। ମୁଁ ବି ସବୁଦିନ ଧୋଇବା, ଏବେ ଧୋଉନି।
ମୋର ମୁଣ୍ଡରେ ପାଣି ସବୁଦିନ।
ଖାଲି ସେମିତି ମୁଣ୍ଡ ଧୋଇନି, ଚୁଟି ଝଡୁଛି ଆଉ।
ସୁଇଟି, ସୁଇଟି କ'ଣ ଏଥର ରିବନ ବାନ୍ଧୁଛି ମୁଣ୍ଡରେ? ମମି, ସୁନ୍ଦର ଦଉଛି, ବଢ଼ିଆ। ହଁ, ବାପୁଜୀର କ'ଣ ଭିଡ଼ିଓ କରିଥିଲେ ତ କ'ଣ ବର୍ଷକୁ ଥରେ ଚେଞ୍ଜ ହେଇଯାଉଛି ଆଉ ଫିଗର। କ୍ଷୀର କାଢ଼। ଏ ତ୍ରିଷା, କନାଟା ଆଣିଦେ।
2ଟା ଟାଇମ୍ ହେଇଗଲାଣି, ଏବେ ଆସିକି ଖାଇବା ବଇଛନ୍ତି। ଖରା ପ୍ରବଳ ହେଉଛି।
କ'ଣ ଅଇଁଠା ଗୋଟା ହେଇନି ଏଟା? ହଁ, ଭଲ ଲାଗୁଛି କୋଡ଼ା? ଭଲ ଲାଗୁଛି ନା ଭଲ ଲାଗୁନି? ଆଁ।
ପଚାରୁନ ମତେ, ଲାଜ ଲାଗିଲାଣି।
କୁଆଡେ ଗଲା?
ଯାଇଛି କ'ଣ ଖୁଡ଼ି ଦେବେ, ସାନ ଖୁଡ଼ି କ'ଣ ଦେବେ ବୋଧେ ଲାଗୁଛି। କାହିଁକିନା ପ୍ରେସର କମ୍ ଅଛି, କମ୍ ଅଛି ଜଣା ପଡ଼ୁଛି। ଦେଖି ଚେକ୍ କରିବ। ଆଉ ତୁ ଗାଡ଼ି ଚଲାଉଥିଲୁ ପରା? ହେଲୋ, ଆଉ କାହିଁ ଗୋଟେ ଦିନ ଚଲଉନୁ, ଦେଖିଥାନ୍ତା ଆମେ।
ରୋଡରେ ଚଲଉଛୁ ନା ବିଲମାଳି? ରୋଡ ଚଲଉଛୁ ତ?
ଶୋଇପଡ଼ିଲା ଯେ, ଶୋଇପଡ଼ିଲା। ଗୋଟେ ପିଲାଟେ ଆଇଛି ପଣି ଗୋସେଇ ମାର ଭୋଜି ଖାଇବ। ଆଁ? ଖୁସି ହେଇଯାଉଛି।
ଖାଲି।
ଆରେ, ଆରେ, ଆରେ। ଖାଉ କି? ପୁରୀ, ଉପମା, ଚଣା ତରକାରୀ, ଆଉ କଣ ହେଇଛି? ଚଟଣି।
ଚଟଣି ହେଇନି ପରା, ଚଟଣିଟା ହେଇଥିଲେ ଖାଇବି।
ନଡ଼ିଆଟା ବାଟି ହେଲାନି।
ଆଁ,
ନଡ଼ିଆଟା ବାଟି ହେଲାନି ତ ଚଟଣି ଆଉ କରିବି।
ବୁଢା ନଡ଼ିଆ ନାଇଁ।
ହଁ, ବାଟି ହେଲାନି ତ ଆଉ ଚଟଣି କରିବି।
ଧାର ସରିଗଲା, ଗ୍ରାଇଣ୍ଡର ଧାର ସରିଗଲା।
କାଳି ଆଇବ ବୋଲି କହିଲା ନା କୁହା ହେଲା?
ଆଉ
ଇଏ କି ହଉଛି? ଛିଡା ହେଇଯା, ପଡୁନୁ ହେଲା। ଓ ବାପା।
ନାଇଁ, ଦାଦା ଲିଖ, ଦାଦା, ଦାଦା, ଦାଦା ଲିଖ,
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ତା ସେ ଖାଇବନି, ବାଡୁଥାଉ ତା ସେ।
ଦାଦା ଲିଖ।
ହଁ।
ପୁରା ଡାକି ଦେଇଥିଲା ସବୁ ଗାଁ ଦାଦା ଲାଗି ଟିକେ ଦାଦା ଲାଗି ଦାଦା।
ବାପା। ବାପା ଡାକିଦେ, ବାପା।
ଦା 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 ଦା। କାଇଁ?
ବାପା।
ଦା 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 ଦା।
ସେ କି ହଉଛି ସେ ଖୁସି।
ଦାଦା ଲାଗିଲ ସେଇ ଦାଦା ଦାଦା।
ବୋଲେ ଏକଲା ଏକଲା ବସିଥିଲା ବିଜା।
ଟାଇମ୍ ରାତିର 10ଟା। ବର୍ତ୍ତମାନ କ୍ରିକେଟ ଖେଳ ସରିଲା, ଖିଆପିଆ ବି ସରିଲା। ଆର ଏ ପାଟି ଦଉଛି। ଚାଲ ଚାଲ, ପଳେଇବା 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 ପଳେଇବା। ଉପରକୁ ଆସିଲୁ, କମେଣ୍ଟ ଯାହା ପଢ଼ିବା। କ'ଣ ଯେ ଏବେ 3-4 ଦିନ ହେଲା ଟିକେ ଜ୍ୱର ହେଇଯାଉ, ଭଲ ଲାଗୁନି ଭିଡ଼ିଓ କରିବାକୁ ହେଲେ ସେମିତି ଭଲ ଲାଗୁନି, କାରଣ ବୟସ ବଢ଼ି ବଢ଼ି ଗଲାଣି ତ ଇମ୍ୟୁନିଟି ପାୱାରଟା କମିଗଲାଣି, ରୋଗ ପ୍ରତିଶୋଧକ ଶକ୍ତିଟା ଦେହରେ କମିଯାଉଛି ଟିକେ ବର୍ତ୍ତମାନ ଏବେ। ନହେଲେ ନାହିଁ ତ ଖାଲି ଜ୍ୱର ହେଇକି ତା ସେ ଅଟୋମେଟିକ୍ ଛାଡ଼ିଯାଏ। ଏବେ ଜ୍ୱର ଦେହରେ ଲାଗି ରହିଯାଉଛି 2-3 ଦିନ ପର୍ଯ୍ୟନ୍ତ। କ'ଣ କରିବା, ବୁଢ଼ା ହେଇଗଲିଣି। ଆଉ କମେଣ୍ଟ ପଢ଼, ଫାଷ୍ଟ କମେଣ୍ଟ।
ବନିତା ପରିଡ଼ା କମେଣ୍ଟ କରିଛନ୍ତି, ବେବି ନେମ୍ ପିଆଲି ନହେଲେ ପଲ୍ଲବୀ ରଖ, ଭଲ ଲାଗିବ। ବେବି କେତେ ସୁନ୍ଦର ହେତୁ କେତେ ହେଲେ ବି ଗୋଟେ ସୁନ୍ଦର ନାଁଟେ ରଖିବ ନା। ସେଥିପାଇଁ ତ 3 ମାସ ହେଲାଣି ଭାବି ଭାବି ରଖିନୁ। ତାପରେ ରଶ୍ମି ସାହୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବସନ୍ତୀ ଗୌଡ଼, ଆଲିସା ନହେଲେ ଇସୁ ଦିଅନ୍ତୁ, ପୁରୁଣା ଲାଗୁଛି ଟିକେ ନାଁ।
ପୁଣା ନାହିଁ, ତ୍ରିଷାର ସାଙ୍ଗ ଯାହା ହେଲେ ତ୍ରିଷାର ସାଙ୍ଗର ନା ଆଲିସା।
ହଁ। ହଁ। ନାରାୟଣ ସାହୁ, ଦି ମେଡ଼ିସିନ ଖାଇଲା ବେଳେ ବସିକି ଖାଆନ୍ତୁ, ଭଲ।
ହୁଁ।
ଓକେ। ପ୍ରିୟଙ୍କା ନାୟକ, ଦିଦି ଝିଅର ନେମ୍ ରାୟନା ଦିଅନ୍ତୁ।
ରାଇନା।
ହୁଁ। ତାପରେ କବିତା ପଲ୍ କମେଣ୍ଟ କରିଛନ୍ତି, ଦିଦି ମୁଁ ବିଜୟ ଲକ୍ଷ୍ମୀ, ଏ ଆଇଡି ମୋ ମାଙ୍କର, ଦିଦି ଝିଅର ନେମ୍ ମୃଣାଲୀ ରଖନ୍ତୁ। ମୃଣାଳୀ।
ମୃଣାଲି ଭଲ ଲାଗୁଛି ନାଁଟା।
ହୁଁ। ସ୍ମୃତି ଶିଖା, ନାଇସ୍ ଭିଡ଼ିଓ।
ତାପରେ
କେକେ ମ୍ୟାରେଜ୍ ଭିଡ଼ିଓ ପୋଷ୍ଟ କରିବେନି, କେବଳ ପ୍ରସେସନ୍ ଭିଡ଼ିଓ ପୋଷ୍ଟ କରିବେ।
ଠିକ ଅଛି।
ଡିଅର୍ ରଶ୍ମିତା ସାହୁ କହୁଛି, ରଶ୍ମିତା ସାହୁ, ହାଇ ଡିଅର୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ନୀଲିମା, ଆଜି ଭିଡ଼ିଓଟା ବହୁତ ବଢ଼ିଆ ଲାଗିଲା।
ରଶ୍ମିତା ସାର୍।
ପ୍ରିୟାଂଶୀ ନେମ୍ ରଖ, ଭଲ ଲାଗିବ।
କୋଉଟା ହେଲେ ବାଛିବା ଗୋଟେ ଆଉ ନଟରୀ କରିବା ଆଉ।
ଦିଦି ଅଭିସ୍ମୃତା ରଖନ୍ତୁ, ଅଭିସ୍ମୃତା।
ସରିଲା କମେଣ୍ଟ। ମାନେ ମୁଁ ତ ଯାଇନି ସେକା ନେଇକି, ସକାଳେ କ'ଣ ରୋଷେଇ ହେଇଥିଲା, କ'ଣ ଭିଡ଼ିଓ ହେଇଛି ମୁଁ ହେଲେ ଦେଖିନି। ଏଡ଼ିଟିଂ କଲାବେଳେ ଯାହା ଜଣାପଡ଼ିବ। ବାକି ଆଜିର ବ୍ଲଗ୍ଟା ଏଣ୍ଡ କରୁଛୁ। କ'ଣ 2 ଦିନ ତଳେ ଯାଇଥିଲୁ ବ୍ରହ୍ମପୁର, ଏଙ୍ଗେଜମେଣ୍ଟ ଥିଲା, ବାହାଘର ଥିଲା। ଭିଡ଼ିଓ କରିବି ବୋଲି ଭାବିଲି, ଜ୍ୱର ହେଇଗଲାକୁ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି। ତାପରେ ଆଫ୍ଟରନୁନ୍ ଟାଇମ୍ରେ ବାହାରିଥିଲୁ ଆମେ। ମୁଁ କହିଲି ହଉ ଥାଉ, ଆଜି ଟାଇମ୍ଟା ଟିକେ ମସ୍ତି ମଜା।
ତାଙ୍କୁ ଆକ୍ଚୁଆଲି ଜ୍ୱର, ହଁ, ତାଙ୍କୁ ଆକ୍ଚୁଆଲି ଟିକେ ଜ୍ୱର ହେଇଯାଇଥିଲା। ମତେ ସେଦିନ ଆଗ ଦିନ ରାତିରେ ନିଦ ଭଲସେ ନାହିଁ, ଦି ଜଣ ଯାଉ।
ବାକି ପ୍ରୋସେସନରେ ଡେଇଁ ଡେଇଁକିରି ଗୋଡ଼ ହାତ କାଟିଲା ଏକାଥରେ, ହାଲିଆ ହେଇଲି।
ପ୍ରୋସେସନ ମାନେ ଏଙ୍ଗେଜମେଣ୍ଟର ଯୋଉ।
ହଁ, ଏଙ୍ଗେଜମେଣ୍ଟର ପ୍ରୋସେସନ୍ ହେଇଥିଲା। କ'ଣ ଯେ ଟିକେ କ'ଣ ଢୋଲ, ସେଇଟା କ'ଣ କି ବାଜା ମୁଁ ଜାଣିନି, ସେଇଟା ହେଇଥିଲା, ଭଲ ଲାଗିଲା। ଆଉ ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ହବ ଆପଣଙ୍କୁ ଭଲ ଲାଗିଥିବ, ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇ କେମିତି ହେଇଛି। ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।